କାମ କରୁଥିଲି ଆଜ୍ଞା, ନେଇକି ଆଇଲେ ପୋଲିସ ବାଲା। ଦଶ କାମ ବୋଉର କରୁଥିଲି ବିନ୍ଦୁସାଗରଟେ ଆଜ୍ଞା, ପୋଲିସ ବାଲା ନେଇକି ଆସିଲେ। ମୁଁ
ଦଶ ତୁଠରୁ ଉଠେଇ ଆଣିଲା ପୋଲିସ। ଯେତେବେଳେ ମାର ଦଶ କାର୍ଯ୍ୟ ଚାଲିଥିଲା, ସେତେବେଳେ ଟୁନା ପ୍ରଧାନକୁ ଉଠେଇ ଆଣିଛି। ଟୁନା ନାଁରେ ପୂର୍ବରୁ NDPS case ଥିବା କଥା କୁହାଯାଉଛି ଏବଂ ଯେତେବେଳେ ମାଙ୍କର ବିନ୍ଦୁସାଗର କୂଳରେ ଯେତେବେଳେ ମାର ଦଶ ତୁଠ ଚାଲିଥିଲା, ସେତେବେଳେ ବରଗଡ଼ ଥାନା ପୋଲିସ ତାକୁ ଉଠାଇ ଆଣିଛି। ପୂର୍ବରୁ ଟୁନାକୁ ଖୋଜା ଯାଉଥିଲା, କିନ୍ତୁ ପୋଲିସ ପାଇନଥିଲା ଏବଂ ଆଜି ଯେତେବେଳେ ମାଙ୍କର ଶୁଦ୍ଧିକ୍ରିୟା କରିବା ପାଇଁ ମହିଳାମାନେ ଯାଇଥିଲେ ଏବଂ ଟୁନା
କିଛି ଜାଣି କାମ କରୁଥିଲି ଆଜ୍ଞା, ନେଇକି ଆଇଲେ ପୋଲିସ ବାଲା। ଦଶ କାମ ବୋଉର କରୁଥିଲି ବିନ୍ଦୁସାଗରଟେ ଆଜ୍ଞା, ପୋଲିସ ବାଲା ନେଇକି ଆସିଲେ। ମୁଁ ଆଗରୁ ଆଜ୍ଞା କିଛି ନଥିଲା। ନାଇଁ ଆଜ୍ଞା, କିଛି ସୂଚନା ଆଜ୍ଞା।
ତମେ କଣ କରୁଥିଲ କଣ?
ଆଜ୍ଞା, ବୋଉଙ୍କର ଦଶ କାମ କରୁଥିଲି ବିନ୍ଦୁସାଗରରେ, ବିନ୍ଦୁସାଗର ଆଜ୍ଞା। ଆଜ୍ଞା, ଆଗରୁ ଆଜ୍ଞା କିଛି କେସ୍ ଫେସ୍ ଯାହା ଥିଲା, ମୁଁ ବେଲ୍ ହେଇକି ଇଏ ହେଇକି ଥିଲି ଆଜ୍ଞା। ଆଜ୍ଞା, ବିନ୍ଦୁସାଗରରେ ଆଜ୍ଞା ମୁଁ ଅସ୍ଥି ଇଏ କରିକି ସେଠି ବସିଥିଲି, ସେଇ ଟାଇମ୍ରେ ଆସିକି ପୋଲିସ ନେଇକି ଗଲେ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଟୁନାକୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯିବ ଚିକିତ୍ସା ପରେ। କଥା ହେଉଛି, ଟୁନା ଯେତେବେଳେ ତାଙ୍କର ମାଙ୍କର ଶୁଦ୍ଧିକ୍ରିୟା ପାଇଁ ଯେତେବେଳେ ସିଏ ପ୍ରସ୍ତୁତ ହେଉଥିଲେ ଏବଂ ଯେତେବେଳେ ସିଏ ବିନ୍ଦୁସାଗର କୂଳରେ ରେଡ଼ି ପ୍ରସ୍ତୁତ ହେଉଥିଲେ, ସେତେବେଳେ ପୋଲିସ ବର୍ତ୍ତମାନ ତାକୁ ଉଠାଇ ଆଣିଛି, ବରଗଡ଼ ଥାନା ପୋଲିସ। ଏବଂ ତାଙ୍କ ନାଁରେ ପୂର୍ବରୁ NDPS case ଥିବା କଥା କୁହାଯାଉଛି, ସେଥିପାଇଁ ପୋଲିସ ତାଙ୍କୁ ଉଠାଇ ଆଣିଛି, ତାଙ୍କୁ କୋର୍ଟ ଚାଲାଣ କରା। କିନ୍ତୁ କଥା ହେଉଛି, ଗୋଟେ ରାଜଧାନୀ ଗୋଟେ ଅଭାବନୀୟ ଘଟଣା ଆମେ ଯଦି କହିବା ଯେ ଯେତେବେଳେ ମାଙ୍କର ଶୁଦ୍ଧିକ୍ରିୟା ପାଇଁ ଯାଉଛନ୍ତି, ସେତେବେଳେ ପୋଲିସ ଟୁନା ପ୍ରଧାନ ବରଗଡ଼ ଥାନା ଅଞ୍ଚଳର ତାଙ୍କୁ ଗିରଫ କରିଛି। ମ୍ୟାଡ଼ାମ, ବର୍ତ୍ତମାନ ପୋଲିସ କହୁଛି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ, ପ୍ରକୃତରେ ଆପଣ ଚାହୁଁଛନ୍ତି?
ହଁ, ଆମେ ତ ଚାହୁଁଥିଲୁ ଯାହା ବି ହେଲେ ଟିକେ 2 ଦିନ ଟାଇମ୍ ଦେଇଥିଲେ ଆମେ ଶୁଦ୍ଧକ୍ରିୟାଟା କରିଦେଇଥାନ୍ତୁ ମାଆର, ଯେହେତୁ ଗୋଟେ ବୋଲି ପୁଅ। କିନ୍ତୁ ସେ ତ ଶୁଣୁନାହାନ୍ତି। ଆଇସି ମନା କରିଦେଲେ, ଡାଇରେକ୍ଟ ମନା କରିଦେଲେ ତ।
ଟୁନା ନାଁରେ ପୂର୍ବରୁ
କ୍ଷମା କରି, ମୁଁ ତ ଜାଣିନଥିଲି ଏ ବିଷୟରେ। ଫାର୍ଷ୍ଟ ମୁଁ ଏଇନା ଥାନାକୁ ଆସିଲା ପରେ ଜାଣିଛି ଯେ ଏମିତି। ଆମେ ତ ଜଷ୍ଟ ଏଇ ଯୋଉ ଶୁଦ୍ଧିକ୍ରିୟା ଅଧା କାମ କରୁଛୁ ବାଙ୍କଡ଼ ନଦୀରେ, ଏବେ ଆସିଛୁ ଏଇ କଥା ଶୁଣିକିନା। ସିଏ ନାଇଁ, ସେ କ'ଣ କି ଅସ୍ଥିଟା ଆଣିଥିଲେ ତ, ତେଣୁକରି ସେଠି ବିସର୍ଜନ କରିବେ ବୋଲି ସେ ତାର ସେଠି ଯାଇଥିଲା ବିସର୍ଜନ ପାଇଁ ତାର ଅସ୍ଥି। ହଁ, ତେଣୁ ହଁ, ସେଠୁ ଆଣିଲେ।
ନିହାତି ଭାବରେ ଆପଣ ଆମେ ଆପଣଙ୍କୁ ଦେଖାଉଛୁ, ଖବରଟି ହେଉଛି, ପୂର୍ବରୁ ମଧ୍ୟ କହିସାରିଛି, ଯେତେବେଳେ ମାଙ୍କର ଶୁଦ୍ଧିକ୍ରିୟା ଚାଲିଥିଲା, ସେତେବେଳେ ବରଗଡ଼ ଥାନା ପୋଲିସ ଟୁନା ପ୍ରଧାନକୁ ଗିରଫ କରିଛି ଏବଂ NDPS case ଥିଲା ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।